ଆଜିର ଲଞ୍ଚରେ କ'ଣ ହେଇଛି କହିଦେବା। ଆଜିର ଲଞ୍ଚରେ ହେଇଛି ଗରମ ଭାତ। ଆକ୍ଚୁଆଲି ପଖାଳ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଏଇ ଯେଉଁ ଆଇଟମ୍ଟା ହେଲା, ଆଉ ଟିକେ ଝୋଳିଆ ଝୋଳିଆ ରଖିଦେଲି ନା। ଏଇ ଆ ସହିତ ଏ ପୋଇ, କଖାରୁ ଡଙ୍କ, ଜହ୍ନି, ଆଳୁ, ବାଇଗଣ, ସାରୁ ଆଉ ମୂଳା ସବୁ ପକେଇକି ମୁଁ ଘାଣ୍ଟି ଦେଇଛି। ସୋରିଷ ବେସର ଓ ସେଥିଲାଗି ଖିଆ ହେଲା ପଖାଳ, ସରି, ଗରମ।
ଗରମ।
ଆଳୁ କୁନ୍ଦୁରି ଭଜା, ଏଟା ଦହି କାକୁଡ଼ି ପିଆଜ, ଏଟା ମୋ ଝିଅ ଗୋଳେଇବ, ତା ସହିତ ଆମ୍ବ। ଲୁଣ ବୋଧେ ବେଶୀ ହେଇଯାଇଛି, ଟିକେ ପାଣି ଦେଇଦେ।
ଦିଅ।
ଖୋଲ। ହେଇଗଲା, ଛାଡ଼ିଦେ। ପୁରା ବହଳିଆ ବହଳିଆ ସାଲାଡ଼ଟା ଭଲ ଲାଗୁଛି।
ବଢ଼ିଆ ଅଛି।
ହୁଁ।
ଖାଇବା।
ତରକାରୀଟା ଏପଟୁ ନେଇ ଆସିବି। ଖା। ମୋତେ ଏମିତି ଝୋଳିଆ ଝୋଳିଆ ହେଇଥିବ।
ବଢ଼ିଆ ଲାଗୁଛି।
କେତେ ଜୋର ବର୍ଷା ଆସିଲାଣି, ଡୁ ଡୁ ହେଲାଣି। ପୁରା ଅଳ୍ପ ମସଲା ଦେଇ କରିଛି, ସେଥିଲାଗି ଟିକେ ପତଳା ପତଳା ହେଇଛି। କେତେ ସୁନ୍ଦର ଦେଖାଯାଉଛି, ଯେମିତି ଦେଖାଯାଉଛି ସେମିତି ଲାଗୁଛି। ପୁରା କଷି କୁନ୍ଦୁରି ଭଜା।
ବଢ଼ିଆ ଲାଗୁଛି।
ଆମ୍ବଟା ମିଠା ନୁହଁ କି ଖଟା ବି ନୁହଁ ନା, କିନ୍ତୁ ବାସ୍ନାଟା ବଢ଼ିଆ ହେଉଛି। ମୋ ଝିଅର ଏଇଠି ମନ ଲାଗିଯାଇଛି। ଏମିତି ତରକାରୀ ହେଲେ ଆଉ କିଏ ପଖାଳ ଖାଇବ? ପୋଇ କଖାରୁ ଡଙ୍କ ମିକ୍ସ, କଖାରୁ ଡଙ୍କ ଆଉ ପୋଇ। ସତରେ ସାଙ୍ଗମାନେ, ଏମିତି ଥରେ କରିକି ଖାଆନ୍ତୁ। ଆଜି କହିବା କଥା ନୁହଁ, ସୋମବାର ଭଲ ଲାଗେନି। ଏଥିରେ ଟିକେ ଶୁଖୁଆ ପଡ଼ିଥାନ୍ତା, ଚିଙ୍ଗୁଡ଼ି ଶୁଖୁଆ। ମୁଁ କହିଲି ପଡ଼ିଥିଲେ ଭଲ ଲାଗିଥାନ୍ତା, ତା ମାନେ ନୁହଁ ଯେ ଆମର ଖାଇବାର ଇଚ୍ଛା ଅଛି, ନାଇଁ କି? ଏମିତି କରିକି ଆମେ କେତେଥର ଖାଇଛୁ ନା, ସେଥିଲାଗି କହିଲି। ଆଳୁ ଆଣିବ, ଏମିତି ସବୁ ମିକ୍ସ କରିବ, ଟିକେ ସାରୁ ଆଣିବ। ଏଇଟା ଆଜି ଆମର ସୋମବାରର ଲଞ୍ଚ। ଏଥିରେ ଗୋଟେ କଞ୍ଚା ଲଙ୍କା ଚକଟା ହେଇଥାନ୍ତା ବେଟା ନା, ତାର ବାସ୍ନାଟା ଆହୁରି ଆସିଥାନ୍ତା। ଦହି ସହିତ କଞ୍ଚା ଲଙ୍କା ଚକଟିଲେ ବଢ଼ିଆ ଲାଗେ।
କେତେ ଜୋର ଘଡ଼ଘଡ଼ି ହେଉଛି।
ବର୍ଷା ଜୋର ଆସିଲାଣି। ଯେତିକି ଜୋର ଖରା ହେଉଛି, ସେତିକି ଜୋର ବର୍ଷା ଉଠେଇଛି।
ଗୋଟେ ସାଇଡ଼ରୁ ବର୍ଷା ମାନେ କଳା ମେଘ ଆସୁଛି।
ଆମର ଛୁଆବେଳେ କୁହନ୍ତି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି।
ରେନବୋଟା ଖରା ବର୍ଷା ହେଲେ ଆସେ, ହେଲେ ଆମର ଏଠି ରେନବୋ ବାହାରୁନି।
ଆଉ ରହୁଛୁ, ଏଇଟା ଆଜି ଆମର ଲଞ୍ଚ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ସିଓର କରିବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।